ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି 1 ସେପ୍ଟେମ୍ବର ଗୁରୁବାର 2022। ଚାଲନ୍ତୁ ଜାଣିବା ଆଜି ସକାଳର 30ଟି ମୁଖ୍ୟ ଖବର। ନୂଆଦିଲ୍ଲୀ ଯିବେ ନବୀନ, ହେବେ ସମ୍ମାନିତ। ପ୍ରଶଂସନୀୟ ଏବଂ ଉଲ୍ଲେଖନୀୟ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଆସନ୍ତା 4 ତାରିଖରେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ capital foundation life time achievement ଆୱାର୍ଡରେ ସମ୍ମାନିତ କରାଯିବ। ପୂର୍ବତନ ମୁଖ୍ୟ ବିଚାରପତି ତଥା ଜଷ୍ଟିସ୍ ଏନ୍.ଭି. ରମନ୍ନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ। ଏହି ଅବସରରେ ଜଷ୍ଟିସ୍ ଏନ୍.କେ. ପଟ୍ଟନାୟକ ଉପସ୍ଥିତ ରହିବେ। ନୂଆଦିଲ୍ଲୀର ଇଣ୍ଡିଆନ୍ ନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ସମ୍ମାନିତ ହେବେ ନବୀନ ପଟ୍ଟନାୟକ। ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ରୂପାନ୍ତରଣ ଯାତ୍ରା ଜାରି ରହିଛି। ଦକ୍ଷ ଏବଂ କାର୍ଯ୍ୟଶୀଳ ହେବ ଅଗ୍ନିଶମ ବାହିନୀ, ସୃଷ୍ଟି ହେବ 144 ପଦବୀ। ଅଧିକ ଦକ୍ଷ ଏବଂ କ୍ରିୟାଶୀଳ ହେବ ଅଗ୍ନିଶମ ବାହିନୀ। ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। 144 ଜଣ ସଦସ୍ୟ ବିଶିଷ୍ଟ ଟିମ୍କୁ ନେଇ ଗଠନ କରାଯିବ ଷ୍ଟ୍ରାଟେଜିକ୍ ଫାୟାର ଫୋର୍ସ। ବିଭିନ୍ନ ବିପର୍ଯ୍ୟୟ, ବିଶେଷ କରିକି ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଯେପରି ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖାଯାଇଛି। ଏ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଉପସ୍ଥାପନା କରାଯାଇ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯିବା ପରେ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁମୋଦନ ଲାଭ କରିଛି। କେତେ ରାଜ୍ୟରେ ଓଏସ୍ଆରଟିସିକୁ ମିଳୁନାହିଁ ଅନୁମତି, ରିପୋର୍ଟ ମାଗିଲେ ପରିବହନ ମନ୍ତ୍ରୀ। ବାହାର ରାଜ୍ୟକୁ ଗଡ଼ିବ କେତେ ଓଏସ୍ଆରଟିସି ବସ୍, କେତେ ରାଜ୍ୟ ଅନୁମତି ଦେଇଛନ୍ତି, 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ତଥା ଟୁକୁନି ସାହୁ। ଆଜି ଏହାକୁ ନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି ଓଏସ୍ଆରଟିସି ବା ସିଏମଡି ଗୋଟିଏ ଟିମ୍ ନେଇ ବିଭିନ୍ନ ରାଜ୍ୟକୁ ଅନୁମୋଦନ ପାଇଁ ଯିବେ। ଯଦି ଅନୁମତି ମିଳେ, ତେବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ଗାଡ଼ି ଗଡ଼ିବ। କୋରାପୁଟ, ମାଲକାନଗିରି, ବଲାଙ୍ଗୀର ପରି ଜିଲ୍ଲାକୁ ଓଏସ୍ଆରଟିସି ବସ୍ ଚଳାଇବାକୁ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହାକୁ ନେଇ ଠୋସ୍ ପଦକ୍ଷେପ ନେବାକୁ ବିଧାୟକମାନେ ମଧ୍ୟ ଦାବି କରିଥିଲେ। ଓଟିଇଟି ପରୀକ୍ଷା ପୂର୍ବରୁ ଭାଇରାଲ ହେଉଛି ଉତ୍ତରପତ୍ର। ପରୀକ୍ଷା ପୂର୍ବରୁ ଉତ୍ତର ଭାଇରାଲ। ଓଟିଇଟି ପରୀକ୍ଷା ହେବା ଆଗରୁ ଆନ୍ସର ସିଟ୍ ଭାଇରାଲ ହୋଇଯାଇଛି। ରାଜ୍ୟବ୍ୟାପୀ ଆଜି ଓଟିଇଟି ପରୀକ୍ଷା ହେଉଛି। ମାଲକାନଗିରି ଜିଲ୍ଲାରେ ତିନିଟି ସେଣ୍ଟରରେ ହେଉଛି ପରୀକ୍ଷା। ତେବେ ଏଠାରେ ପରୀକ୍ଷା ଆରମ୍ଭ ନ ହେଉଣୁ ଆନ୍ସର ସିଟ୍ ଭାଇରାଲ ହୋଇଛି। ଓଟିଇଟି ପରୀକ୍ଷା ପାଇଁ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଭାଇରାଲ ହୋଇଥିବା ଆନ୍ସର ସିଟ୍ ଠିକ୍ କି ଭୁଲ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମାଲକାନଗିରି ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯଦି ଏପରି କିଛି କୌଣସି ଘଟଣା ନଜରକୁ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅଧିକାରୀ କହିଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ କଟୁରୀ ହାଣି ହତ୍ୟା ଏବଂ ଅଭିଯୁକ୍ତ ଗିରଫ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କେ ବଙ୍ଗାଳ ଥାନାର ଖଡ଼ିଆବାହାଳ ଗାଁରେ ଗତକାଲି ଘଟିଛି ଏପରି ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରୁ ହତ୍ୟା ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ଗାମୁଗାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଖଡ଼ିଆବାହାଳ ଗାଁର ମଙ୍ଗଳ ମୁଣ୍ଡା ଏବଂ ଗୁଣିଗାରେଡ଼ି କରି ଗାମୁଗା ମୁଣ୍ଡାର ପରିବାରକୁ ହସ୍ତତନ୍ତ କରୁଥିବା ନେଇ ଗାମୁଗାଁରୁ ପୂର୍ବରୁ ଅନେକ ଥର ମଙ୍ଗଳ ସହିତ ମଧ୍ୟ ଝଗଡ଼ା କରୁଥିଲା। 31ରେ ନୂଆଦିଲ୍ଲୀରେ ନିବେଶକ ସମ୍ମିଳନୀ। ଚଳିତ ବର୍ଷ ନଭେମ୍ବର ମାସ 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମେଡ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବାକୁ ଯାଉଛି। ଏହି କନକ୍ଲେଭକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି। ଏହି କ୍ରମରେ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଥମ ଦିନରେ ସେଠାରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟମେଣ୍ଟ ଆଣ୍ଡ ଆମ୍ବାସେଡର ମିଟ୍ରେ ଯୋଗଦେବେ ବୋଲି ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ବଜ୍ରପାତ ନେଲା 5 ଜଣଙ୍କ ଜୀବନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତରେ 5 ଜଣ ପ୍ରାଣ ହରାଇଛନ୍ତି। ମୟୂରଭଞ୍ଜର ଦୁଇଟି ସ୍ଥାନରେ ବଜ୍ରପାତ ଘଟି 3 ଜଣଙ୍କ ଜୀବନ ଯାଇଛି। ବହଦଳା ଥାନାର ନିଆମାଗାଡ଼ିରେ ଗାଧୋଇବାକୁ ଯିବା ବେଳେ ବଜ୍ରଘାତରେ ମା ଝିଅ ପ୍ରାଣ ହରାଇଛନ୍ତି। ଆଉ ଜଣେ ଝିଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି ତିରିଂ ଥାନାର ବାରୁଡିହି ଗାଁରେ ଯାଇଛି ଜଣେ ଯୁବକଙ୍କ ଜୀବନ। ସେହିପରି ଝାରସୁଗୁଡ଼ା ଜିଲ୍ଲା ନଖଲପୁର ବ୍ଲକର ଦଲ୍ଲିପାଲିରେ ବଜ୍ରପାତରେ ମା ପୁଅଙ୍କ ମୃତ୍ୟୁ ଘଟିଛି। ବାସପାଲି ଗାଁକୁ ଏକ ଶୁଦ୍ଧକ୍ରିୟାରେ ଯୋଗ ଦେବାକୁ ଯାଉଥିବା ବେଳେ ବଜ୍ରପାତରେ ଉଭୟ ପ୍ରାଣ ହରାଇଛନ୍ତି। ଗହୀରମଥାରେ ଛଡ଼ା ହେଲେ ବର୍ଷର ପ୍ରଥମ କୁମ୍ଭୀର ଛୁଆ। ଆଜି ଗହୀରମଥାରେ ଥିବା କୁଣ୍ଡିଆ ପାଟିଆ ନଦୀରେ ଛଡ଼ାଯାଇଛି 36ଟି କୁମ୍ଭୀର। କୃତ୍ରିମ ଉପାୟରେ ପ୍ରଜନନ ହୋଇଥିବା କୁମ୍ଭୀର ଛୁଆଗୁଡ଼ିକ ନଦୀରେ ଛଡ଼ାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ପ୍ରଥମ ଥର ପାଇଁ ଏ କୁମ୍ଭୀର ଛୁଆ ଛଡ଼ାଯାଇଥିବା ନେଇ ଜଣାପଡ଼ିଛି। କୁମ୍ଭୀର ବସା ଏବଂ ନଦୀ ପଠାମାନଙ୍କରୁ ବନ ବିଭାଗ କୁମ୍ଭୀର ଅଣ୍ଡାକୁ ଉଦ୍ଧାର ଯିଏ କୃତ୍ରିମ ଉପାୟରେ ଛୁଆ ଫୁଟାଇ ହଜାରୀରେ ରଖିଥାଏ। କୃତ୍ରିମ ଉପାୟରେ ପ୍ରଜନନ ହେଉଥିବା ଛୁଆମାନଙ୍କ ବୟସ ଯେତେବେଳେ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଏ ଅଥବା ଛୁଆମାନଙ୍କ ଲମ୍ବ 3 ଫୁଟରୁ ଅଧିକ ହୋଇଗଲେ ହାଚେରୀରୁ ନେଇ ଏହାକୁ ନଦୀରେ ମଧ୍ୟ ଛାଡ଼ି ଦିଆଯାଇଥାଏ। ମୃତ ଶିଶୁକୁ ବ୍ୟାଗରେ ନେଉଥିଲେ ବାପା। ଶେଷକୃତ୍ୟ ପାଇଁ ଶିଶୁକନ୍ୟାର ମୃତଦେହକୁ ବ୍ୟାଗରେ ନେଉଥିଲେ ବାପା। ହେଲେ ଅଧା ବାଟରେ ଛିଣ୍ଡି ଯାଇଛି ବ୍ୟାଗ। ମୃତଦେହଟି ତଳକୁ ଖସି ପଡ଼ିବା ଦେଖି ଲୋକଙ୍କ ସନ୍ଦେହ ହେଲା। ତାଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ। ମୃତ ଝିଅକୁ ସଂସ୍କାର ପାଇଁ ନେଉଥିବା କହିଥିଲେ ମଧ୍ୟ କିଛି ଲୋକ ମଧ୍ୟ ଶୁଣି ନଥିଲେ। ଖଣ୍ଡଗିରି ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଲୋକଙ୍କ କବଳରୁ ସମ୍ପୃକ୍ତ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ଉଭୟଙ୍କୁ ପଚରାଉଚରା ପରେ ପ୍ରକୃତ ଘଟଣା ମଧ୍ୟ ସେଠାରେ ଜଣାପଡ଼ିଥିଲା। ଅପରାଜିତା ପବ୍ଲିସିଟି ରାଜନୀତି ନ କରନ୍ତୁ, ଏହା କହିଛନ୍ତି ମେୟର। ଭୁବନେଶ୍ୱରରେ ଡମ୍ପୟାର୍ଡ ସମସ୍ୟା ଭିତରେ ବିଏମ୍ସି ଛନ୍ଦି ହୋଇପଡ଼ିଛି। ଏଥିପାଇଁ ବିଏମ୍ସିକୁ ବହୁ ସମାଲୋଚନା ଶିକାର ହେବାକୁ ପଡୁଛି। ଏମ୍ପି ଅପରାଜିତା ଷଡ଼ଙ୍ଗୀ ଡମ୍ପୟାର୍ଡର ସମାଧାନ ପାଇଁ ମେୟର ସୁଲୋଚନା ଦାସଙ୍କୁ ଚିଠି ଲେଖିଛନ୍ତି। ତେବେ ଏହାର ପ୍ରତିକ୍ରିୟା ରଖିଛନ୍ତି ମେୟର। ଅପରାଜିତା ପବ୍ଲିସିଟି ପାଇଁ ରାଜନୀତି ନ କରନ୍ତୁ ବୋଲି ମେୟର କହିଛନ୍ତି। କାରଣ ତାଙ୍କ ସମୟରେ ଭଣୁସାଣୀ ଡମ୍ପୟାର୍ଡ କାମ ଆରମ୍ଭ ହୋଇଥିଲା। ସେ ନିଜେ ସମସ୍ୟାର ପାଖକୁ ଜାଣିଛନ୍ତି। 2008ରେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ ମଧ୍ୟ କରାଯାଇଥିଲା। ଡମ୍ପୟାର୍ଡ ବିବାଦର ସମାଧାନ ଆଶା ମଉଳି ଯାଇଛି। ଭୁସିଆଣି ଡମ୍ପୟାର୍ଡ ବିବାଦ ଥମିବାର ନାଁ ଧରୁନାହିଁ। ଯେତେ ଉଦ୍ୟମ କଲେ ମଧ୍ୟ ସମାଧାନ କରିବାରେ ବିଏମ୍ସି ସଫଳ ହୋଇପାରୁନାହିଁ। ସମାଧାନର କୌଣସି ନିଷ୍କ୍ରିୟ ବାହାରିବ ବୋଲି କୁହାଯାଉଥିଲା। ସହର ଅଳିଆ ଉଠିବା ସହିତ ସମସ୍ତ ପ୍ରକ୍ରିୟା ସ୍ୱାଭାବିକ ହେବାର ଆଶା ମଧ୍ୟ ରହିଥିଲା। ମାତ୍ର ଦାରୁସେଙ୍ଗବାସୀ କୌଣସି ନିଷ୍ପତ୍ତି ନ ନେବାରୁ ବିଏମ୍ସିକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଫଳରେ ସହର ରାସ୍ତାଘାଟରୁ ଆରମ୍ଭ କରିକି ଗଳିକନ୍ଦି ସବୁଆଡ଼େ ଆବର୍ଜନା ଗଦା ବଢ଼ିବାରେ ଲାଗୁଛି। 16 ଦେଶର ରାଷ୍ଟ୍ରଦୂତଙ୍କ ସହିତ ହେବ ଆଲୋଚନା। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଅନୁଷ୍ଠିତ ହେବ। ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି। ଏହି କନକ୍ଲେଭରେ metal, metal downstream, chemical, textile, petrochemicals କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଗସ୍ତର ପ୍ରଥମ ଦିବସରେ ମୁଖ୍ୟମନ୍ତ୍ରୀ 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବାହାରକୁ ଗଡ଼ିବ ଅଧିକ ଓଏସ୍ଆରଟିସି ବସ୍। ରାଜ୍ୟ ବାହାରକୁ ଓଡ଼ିଶା ପରିବହନ ନିଗମ ବା ଓଏସ୍ଆରଟିସି ବସ୍ ଗଡ଼ିବ। ଏଥିପାଇଁ କେତେ ରାଜ୍ୟ ଅନୁମତି ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଓଏସ୍ଆରଟିସି ସିଏମ୍ଡିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାରବେଳ ଭବନସ୍ଥିତ ବାଣିଜ୍ୟ ପରିବହନ ବିଭାଗର ସମ୍ମିଳନୀ କକ୍ଷଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମନ୍ତ୍ରୀ ଟୁକୁନି ସାହୁ ଅଧ୍ୟକ୍ଷତା କରି ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ଯେଉଁ ସବୁ ପ୍ରସ୍ତାବ ରହିଛି, ସେ ସବୁକୁ ତ୍ୱରାନ୍ୱିତ କାର୍ଯ୍ୟକାରୀ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। 4 ବର୍ଷ ହେବ ମିଳୁନି ରାଜ୍ୟ ଶିକ୍ଷକ ପୁରସ୍କାର। ପୁରସ୍କାର ପାଇଁ ମନୋନୀତ କରି ଡାକିଲେ, କିନ୍ତୁ ଦେଲେ ନାହିଁ। ଇତିମଧ୍ୟରେ 4 ବର୍ଷ ବିତିଯାଇଛି। ପୁରସ୍କାର ପାଇବାକୁ ଚାହିଁ ବସିଥିବା 57 ଜଣ ଶିକ୍ଷକଙ୍କ ମଧ୍ୟରୁ 11 ଜଣ ଅବସର ନେଇସାରିଥିବା ବେଳେ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ଗଣଶିକ୍ଷା ବିଭାଗର ଏଭଳି ନୀତି ଏବଂ ଆଭିମୁଖ୍ୟ ଶିକ୍ଷକ ସମାଜକୁ ପ୍ରୋତ୍ସାହନ ବଦଳରେ ବହୁତ କଷ୍ଟ ଦେଉଛି। ଏପରିକି 2018 ବନ୍ଦ ରହିଥିବା ରାଜ୍ୟ ଶିକ୍ଷକ ପୁରସ୍କାର ଏବେ ମଧ୍ୟ ଆଶା ଏବଂ ଆଶଙ୍କା ଭିତରେ ରହିଛି। ଶିକ୍ଷକଙ୍କ ଉଲ୍ଲେଖନୀୟ ଅବଦାନ ପ୍ରତି ପ୍ରତି ଜିଲ୍ଲାରୁ ଦୁଇ ଜଣ ଶିକ୍ଷକଙ୍କୁ ରାଜ୍ୟପାଳ ପୁରସ୍କାର ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ରାଜ୍ୟ ଶିକ୍ଷକ ପୁରସ୍କାର ନାମରେ ନାମିତ କରାଯାଇଥିଲା। ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନକୁ ନୀତି ଆୟୋଗଙ୍କ ପ୍ରଶଂସା। ରାଜ୍ୟରେ ମାଣ୍ଡିଆ ଚାଷର ପ୍ରସାର ସହିତ ପୌଷ୍ଟିକତାର ଉନ୍ନତି ଲାଗି ଓଡ଼ିଶା ସରକାର 2017 ଆରମ୍ଭ କରିଥିବା ମିଲେଟ୍ ମିଶନକୁ ନୀତି ଆୟୋଗ ଉଚ୍ଚ ପ୍ରଶଂସା କରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କ ଏହି ମିଶନକୁ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ଏନ୍ଡବ୍ଲ୍ୟୁଏଫ୍ପି ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି। ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା କେବଳ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପୋଷଣ ସ୍ଥିତିରେ ଉନ୍ନତି ହୋଇଛି ତାହା ନୁହେଁ, ଏହାଦ୍ୱାରା ଲୋକଙ୍କ ଉପରେ ମାଣ୍ଡିଆ ଉପଯୋଗୀ ବଢ଼ିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆୟର ଅତିରିକ୍ତ ଉତ୍ସ ଯୋଗାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2005.86 କୋଟି ଖର୍ଚ୍ଚରେ ନିଯୁକ୍ତି ହେବ 3545। ରାଜ୍ୟର ଅଧାଗାଡ଼ିଆରେ ମିଡିଆ କମ୍ପାନୀ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱର କୋଟପାଟଣା ଏକ ଔଷଧ ନିର୍ମାଣ କମ୍ପାନୀ ଖୋଲିବ। ଏଥିପାଇଁ କମ୍ପାନୀ ପକ୍ଷରୁ 200 କୋଟି ଟଙ୍କା ବ୍ୟୟ କରାଯିବ। ଏଥିରୁ ବାର୍ଷିକ 1.6 ବିଲିୟନ ୟୁନିଟ୍ ଔଷଧ ପ୍ରସ୍ତୁତ ହେବ ବୋଲି ଏଠାରୁ ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପ ସମେତ ମୋଟ 2500.86 କୋଟି ଟଙ୍କାର 10ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋରେ ମଞ୍ଜୁରୀ କରାଯାଇଛି।
ଆଜି ରାଜ୍ୟରେ 232 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଆଜି 24 ଘଣ୍ଟା ମଧ୍ୟରେ ରାଜ୍ୟରେ 232 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 136 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 96 ଜଣ ରହିଛନ୍ତି। ସେପରି 0ରୁ 18 ବର୍ଷ ମଧ୍ୟରେ 38 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 61 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,27,342ରେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚିଯାଇଛି। ଦୁର୍ବଳ ମୌସୁମୀ ଯୋଗୁଁ ବଢ଼ୁଛି ତାପମାତ୍ରା। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ରାଜ୍ୟର ଅନୁଭବ ହେଉଛି। ମଝିରେ ମଝିରେ କେଉଁଠି କେମିତି ବର୍ଷା ହେଉଥିଲେ ମଧ୍ୟ ତାତି ଏବଂ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରୁଛି। ରାଜ୍ୟର ଛଅଟି ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ ରହିଥିଲା। ଚାନ୍ଦବାଲିରେ ସର୍ବାଧିକ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 35.5, ସମ୍ବଲପୁରରେ 35.4, ଭବାନୀପାଟଣାରେ 35.2, ଅନୁଗୁଳରେ 35.1 ଏବଂ କଟକରେ 35 ଡିଗ୍ରୀ ରହିଥିଲା। ସେପରି ଭୁବନେଶ୍ୱରରେ 34.5, ଟିଟିଲାଗଡ଼ରେ 34.2, ମାଲକାନଗିରିରେ 34.5, ସୋନପୁରରେ 34.2, ନୟାଗଡ଼ରେ 34, ଭଦ୍ରକରେ 34, ଯାଜପୁରରେ 34, ଢେଙ୍କାନାଳରେ 34 ଏବଂ ବରଗଡ଼ରେ 34.8 ଡିଗ୍ରୀ ତାପମାତ୍ରା ମଧ୍ୟ ସେଠାରେ ରେକର୍ଡ କରାଯାଇଥିଲା। ଗଢ଼ା ହେବ ତିନିଟି ୟୁନିଟ୍ ଷ୍ଟ୍ରାଇକ୍ ଫାୟାର ଫୋର୍ସ। ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଏବଂ କ୍ରିୟାଶୀଳ କରିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରୁଛନ୍ତି। ବିଭିନ୍ନ ବିପର୍ଯ୍ୟୟ, ବିଶେଷ କରିକି ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଯେପରି ତ୍ୱରାନ୍ୱିତ କରାଯିବ, ତାହାକୁ ଦୃଷ୍ଟିରେ ରଖି 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ। ଏ ସମ୍ପର୍କରେ ଆଗତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଥିବା ତିନିଟି ଜୋନ୍ରେ ଏହି ଷ୍ଟ୍ରାଇକିଂ ଫାୟାର ଫୋର୍ସ ବା ତିନିଟି ରେଞ୍ଜର ହେଡକ୍ୱାର୍ଟର୍ସ କରାଯିବ। ଆଜି 275 ଅଧ୍ୟାପକଙ୍କୁ ମିଳିବ ନିଯୁକ୍ତି ପତ୍ର। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକରେ 275 ଜଣ ନୂତନ ଅଧ୍ୟାପକ ନିଯୁକ୍ତି ହେବେ। ରାଜନୀତି ବିଜ୍ଞାନ, ଇଂଲିଶ ବିଷୟ ପାଇଁ ଏହି ଅଧ୍ୟାପକଙ୍କୁ ଚୟନ କରାଯାଇଛି। ନବନିଯୁକ୍ତ ଅଧ୍ୟାପକଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମ ଅପରାହ୍ନ 5:30ଟାରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କରାଯିବ। ଏହି ଅବସରରେ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହି ନବନିଯୁକ୍ତ ଅଧ୍ୟାପକଙ୍କୁ ଦିଗଦର୍ଶନ ଦେବାର କାର୍ଯ୍ୟକ୍ରମ ରଖାଯାଇଛି। ରାଜଧାନୀରେ 175 ବେଆଇନ ଆପାର୍ଟମେଣ୍ଟ। ଉତ୍ତରପ୍ରଦେଶର ନୋଇଡାରେ ନିର୍ମାଣ ହୋଇଥିବା 100 ମିଟର ଉଚ୍ଚତାର ଦୁଇଟି ବେଆଇନ ଅଟ୍ଟାଳିକାକୁ ବିସ୍ଫୋରଣ ଉଟାଇ ଦିଆଯାଇଛି। କୋଷ୍ଟାଲ ରେଗୁଲେସନ ଜୋନ୍ ସର୍ତ୍ତକୁ ଉଲ୍ଲଂଘନ କରୁଥିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ବହୁତଳ ଆପାର୍ଟମେଣ୍ଟକୁ ଧରାଶାୟୀ କରାଯାଇଛି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବହୁମାତ୍ରାରେ ବେଆଇନ ନିର୍ମାଣ ଗଢ଼ି ଉଠିଛି। ଏପରିକି ଦୀର୍ଘ ବର୍ଷ ହେଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏବଂ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରୁ ଧ୍ୱଂସ ଆଦେଶ ଦିଆଯାଇଥିବା ବେଳେ 175ଟି ବେଆଇନ ଅଟ୍ଟାଳିକା କେବେ ଭଙ୍ଗାଯିବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏସ୍ସିବିରୁ ଡିସଚାର୍ଜ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ପାରମ୍ପରିକ ଜୈବିକ ଚାଷର ପ୍ରସାର ପ୍ରସାର କରିବା ଦିଗରେ ବିଶେଷ ଭୂମିକା ଗ୍ରହଣ କରିଥିବା ପଦ୍ମଶ୍ରୀ ତଥା କମଳା ପୂଜାରୀ ହସ୍ପିଟାଲରୁ ଡିସଚାର୍ଜ ହୋଇଯାଇଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରେ ଏସ୍ସିବିରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ଅସୁସ୍ଥତା କାରଣରୁ ଗତ 25 ତାରିଖରେ କମଳା ପୂଜାରୀଙ୍କୁ କଟକ ଏସ୍ସିବିରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ନୂଆଖାଇରେ ବନ୍ଦ ରହିବ ବ୍ୟାଙ୍କ। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରେ ନୂଆଖାଇ ପର୍ବ ପାଳନ ହେବ। ଏହି ଅବସରରେ ସେପ୍ଟେମ୍ବର 1ରେ ରାଜ୍ୟରେ ବ୍ୟାଙ୍କ ବା ଅନନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ଏହାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ 3 ଦିନ ଛୁଟି ମଧ୍ୟ ଘୋଷଣା କରିବାକୁ ଦାବି କରାଯାଇଥିଲା। ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ଭାରତର ଆଦାନୀ ଗ୍ରୁପର ଚେୟାରମ୍ୟାନ ତଥା ଗୌତମ ଆଦାନୀ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଆର୍ନଲ୍ଟଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ଏହି ସ୍ଥାନ ସେ ହାସଲ କରିଛନ୍ତି। ଗୌତମ ଆଦାନୀ ହେଉଛନ୍ତି ପ୍ରଥମ ଏସୀୟ ବ୍ୟକ୍ତି ଦୁନିଆର ତୃତୀୟ ଧନୀ ବ୍ୟକ୍ତି ସ୍ଥାନରେ ପହଞ୍ଚିଛନ୍ତି। ଚାଇନାର ଜ୍ୟାକ୍ ମା ଏବଂ ଭାରତର ମୁକେଶ ଅମ୍ବାନୀ ମଧ୍ୟ ଏହି ସ୍ଥାନକୁ ଛୁଇଁ ନାହାନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚି ଗୌତମ ଆଦାନୀ ଏସିଆ ଏବଂ ଭାରତ ପାଇଁ ଏହି ସଫଳତା ହାସଲ କରିଛନ୍ତି। ସୋନାଲି ଫୋଗାଟ ମୃତ୍ୟୁ ମାମଲା, ହରିୟାଣା ଯିବ ଗୋଆ ପୋଲିସ। ଟିକଟକ୍ ଷ୍ଟାର ତଥା ଭାରତୀୟ ଜନତା ପାର୍ଟି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ଏବଂ ଡ୍ରଗ୍ସ ମାମଲା ଯାଞ୍ଚ କରିବାକୁ ଗୋଆ ପୋଲିସର ଏକ ଟିମ୍ ହରିୟାଣା ଯିବାର କାର୍ଯ୍ୟକ୍ରମ ରହିଛି। ଗୋଆ ପୋଲିସର ଏହି 4 ଜଣିଆ ଟିମ୍ ହରିୟାଣା ଗସ୍ତ କରିବେ। ଗୋଆ ପୋଲିସ ହରିୟାଣାରେ ସୋନାଲିଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ପଚରାଉଚରା କରିବେ। ଏହି ଘଟଣା ଅଭିଯୁକ୍ତ ସନ୍ଦୀପ ଏବଂ ସୁଖବିନ୍ଦରଙ୍କ ଘରକୁ ମଧ୍ୟ ଟିମ୍ ଯିବ। ଟଙ୍କା ଏବଂ ସମ୍ପତ୍ତି ସମ୍ପର୍କରେ ପୀଡ଼ିତ ପରିବାରରୁ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଟ୍ୱିନ୍ ଟାୱାର ଭଙ୍ଗାଯିବା ଘଟଣା, 30 ଦିନ ମଧ୍ୟରେ ହଟିବ 15,000 ଟନ୍ ବର୍ଜ୍ୟ। ଉତ୍ତର ପ୍ରଦେଶର ନୋଇଡାର ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ଏହାର ବର୍ଜ୍ୟବସ୍ତୁ ଉଠାଇବାକୁ ପ୍ରକ୍ରିୟା ଏକ ସପ୍ତାହ ମଧ୍ୟରେ ଆରମ୍ଭ ହୋଇଯିବ। ଏହା ପୂର୍ବରୁ ସେଠାରେ ମରାମତି ଏବଂ ସଫାସୁତୁରା କାମକୁ ଆଗେଇ ନିଆଯାଇଛି। ଟ୍ୱିନ୍ ଟାୱାର ବାହାରିଥିବା ପ୍ରାୟ 80,000 ଟନ୍ ଭଗ୍ନାବଶେଷ ମଧ୍ୟରୁ 50,000 ଟନ୍ ବେସମେଣ୍ଟରେ ଭରି ଦିଆଯିବ। ବାକି 30,000 ଟନ୍ ଭଗ୍ନାବଶେଷ ଅଧା ଗୋଟିଏ ମାସ ମଧ୍ୟରେ କଢ଼ାଯିବ। ପ୍ରଦୂଷଣ ଉପରେ ଲାଗୁ ହୋଇଥିବା ଗ୍ରେଡେଡ୍ ରିସ୍କ ଆକ୍ସନ୍ ପ୍ଲାନ୍ ବା ଗ୍ରୋଭ ଅନୁଯାୟୀ 1 ଅକ୍ଟୋବର ଭିତରେ ଯେତେ ସମ୍ଭବ ଭଗ୍ନାବଶେଷକୁ ଉଠାଇ ସେକ୍ଟର 80ର କନଷ୍ଟ୍ରକ୍ସନ ଆଣ୍ଡ ଡିମୋଲିସନ୍ସ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟିଂରେ ରିସାଇକ୍ଲିଂ ପାଇଁ ମଧ୍ୟ ପଠାଇ ଦିଆଯିବ। ମହିଳା ଶିଶୁ ବିରୋଧୀ ଅପରାଧ 15% ବୃଦ୍ଧି। ଦେଶବ୍ୟାପୀ ଶିଶୁ ଏବଂ ଶିଶୁ ବିରୋଧୀ ହିଂସା ଅପରାଧ ବୃଦ୍ଧିଜନକ ଚିନ୍ତାର ବିଷୟ ରହିଛି। ଅଧିକାଂଶ ମହିଳା ବିଶେଷ କରିକି ଘରୋଇ ହିଂସାର ଶିକାର ହେଉଥିବା ବେଳେ ଅସଦାଚରଣ, ଅପହରଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ମହିଳା ବିରୋଧୀ ଅପରାଧ 2020 ତୁଳନାରେ 2021ରେ 15.2% ବଢ଼ିଛି। 2021ରେ ପ୍ରତି ଲକ୍ଷ ମହିଳାଙ୍କ ମଧ୍ୟରୁ 64.5% ଅପରାଧର ଶିକାର ହୋଇଥିବା ବେଳେ 2020ରେ ଏହି ଅପରାଧ ସଂଖ୍ୟା 56.5% ରହିଥିଲା ବୋଲି ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ବା ଏନ୍ସିବିଆରର ରିପୋର୍ଟରେ ପ୍ରକାଶ ପାଇଛି। ସେପରି 2021ରେ ଶିଶୁ ବିରୋଧୀ ଅପରାଧ 2020 ତୁଳନାରେ 16.2% ବୃଦ୍ଧି ପାଇଥିବା ନେଇ ଏହି ରିପୋର୍ଟରେ କୁହାଯାଇଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଚିନ୍ତା କରୁଛନ୍ତି ଥରୁର। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି G23 ନେତାଙ୍କ ଉପରେ। ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ କି ପୁଣି ଥରେ ବା ତୃତୀୟ ଥର ପାଇଁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ମୁକାବିଲା ହେବ। ସୂଚନା ଅନୁସାରେ ଗତ 3 ଦଶକ ମଧ୍ୟରେ ଦୁଇଥର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। କୁହାଯାଉଛି କି ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବାକୁ ଅମଙ୍ଗ ହୁଅନ୍ତି, ତେବେ G23 ନେତା ଏହି ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି। ତେବେ ଏହି ରେସ୍ରେ ଶଶି ଥରୁର, ମନୀଷ ତିୱାରୀ ଅଥବା ପୃଥ୍ୱୀରାଜ ଚୌହାନ ମଇଦାନକୁ ଆସିପାରନ୍ତି। ପାଟନା ଗସ୍ତ କରିବେ କେସିଆର। ଟିଆର୍ଏସ୍ର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆର ବିହାର ଗସ୍ତ କରିବେ। ସକାଳେ ହାଇଦ୍ରାବାଦ ବିମାନ ବନ୍ଦର ସେ ପାଟନା ଯିବେ। ପାଟନାରେ କେସିଆର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବେ। ଏହି ସମୟରେ ଦୁହେଁ 2024 ଲୋକସଭା ନିର୍ବାଚନର ରଣନୀତି ବିଷୟରେ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଆସନ୍ତା ବର୍ଷ 2023ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନ କିଛି ମାସ ପରେ ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। 100 ବେଆଇନ ବିଲ୍ଡିଂ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁପରଟେକ୍ କମ୍ପାନୀ ବେଆଇନ ନିର୍ମିତ ଟ୍ୱିନ୍ ଟାୱାର ମାଟିରେ ମିଶିବା ପରେ ଏବେ ନୋଇଡା କର୍ତ୍ତୃପକ୍ଷ ଉକ୍ତ ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ଶତାଧିକ ବିଲ୍ଡିଂ ଉପରେ ନଜର ପକାଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ବିଲ୍ଡିଂକୁ 2009ରୁ 2014 ମଧ୍ୟରେ ଅନୁମୋଦନ କରାଯାଇଥିଲା। ଉକ୍ତ ବେଆଇନ ବିଲ୍ଡିଂକୁ ଟ୍ୱିନ୍ ଟାୱାର ଦଶା ଭୋଗିବାକୁ ପଡ଼ିପାରେ ବୋଲି କୁହାଯାଉଛି। କେବଳ ନୋଇଡା ନୁହେଁ, ମୁମ୍ବାଇ ଏବଂ ଅନ୍ୟ ସହରରେ ରହିଥିବା ବେଆଇନ ବିଲ୍ଡିଂର ଅଡିଟ୍ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.